ଖୋର୍ଦ୍ଧାରେ ଜୋରସୋରରେ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ହେବେଳି ପଡ଼ିଆରେ ଅନୁଷ୍ଠିତ ଜନସମୁଦ୍ର ସଭାରେ ନବୀନ ପଟ୍ଟନାୟକ ଓ ପାଣ୍ଡିଆନ ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀ ସଭାରେ ପହଞ୍ଚିବା ପରେ ତାଙ୍କୁ ହରିବୋଲ ହୁଳହୁଳି ଦେଇ ସ୍ୱାଗତ କରାଯାଇଥିଲା। ଚିତାଚରିତ ଭାବେ ଆପଣମାନେ ଖୁସିତରୁ ନବୀନ ତାଙ୍କର ପ୍ରଚାର ଆରମ୍ଭ କରିଥିଲେ। ଜୟ ଜଗନ୍ନାଥ, ଜୟ ନବୀନ, ଜୟ ପାଣ୍ଡିଆନ ଧ୍ୱନିରେ ସଭାସ୍ଥଳ ପ୍ରକମ୍ପିତ ହୋଇଥିଲା। ନବୀନ ନିଜେ ଲୋକଙ୍କୁ ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ବିଏସ୍କେୱାଇ ଭଲ କି ନାହିଁ, ମଧୁବାବୁ ପେନ୍ସନ ଭଲ କି ନାହିଁ, ମହିଳା ସଶକ୍ତିକରଣ ଭଲ କି ନାହିଁ, ଶଙ୍ଖ ଚିହ୍ନ ଭଲ କି ନାହିଁ, ମୁଁ ନିଜେ ନବୀନ ପଟ୍ଟନାୟକ ଭଲ କି ନାହିଁ ବୋଲି ଲୋକଙ୍କୁ ପଚରାଯାଇଥିଲା। ନବୀନଙ୍କ ଏଭଳି ପ୍ରଶ୍ନ ପରେ ଲୋକେ ଭାବ ବିହ୍ୱଳ ହୋଇ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ପୁଣି ଥରେ ନବୀନ ସରକାର ନାରା ଦେଇଥିଲେ। ସେହିପରି ପାଣ୍ଡିଆନ ଭୁବନେଶ୍ୱର ସାଂସଦଙ୍କ ସମ୍ପର୍କରେ କହିଥିଲେ, ସରପଞ୍ଚ ଯାହା କରିଛନ୍ତି ତାହା ସାଂସଦ କରିନାହାନ୍ତି ବୋଲି ପାଣ୍ଡିଆନ ତାଙ୍କ ଅଭିଭାଷଣରେ ରଖିଥିଲେ। ଆୟୋଜିତ ଏହି ନିର୍ବାଚନୀ ସଭାରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ, ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ସାହୁ, ଜଟଣୀ ପ୍ରାର୍ଥୀ ବିଭୂତି ବଳବନ୍ତ ରାୟ, ବେଗୁନିଆ ପ୍ରାର୍ଥୀ ପ୍ରଦୀପ ସାହୁ, ଜୟଦେବ ବିଧାୟକ ପ୍ରାର୍ଥୀ ନବକିଶୋର ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପସୀ ରାଣୀ ଗୋମାନ ସିଂ ମଞ୍ଚାସୀନ ହୋଇ ସେମାନଙ୍କର ଭାଷଣ ଦେଇଥିଲେ। ସମସ୍ତ ଜନସାଧାରଣଙ୍କୁ ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ପ୍ରାର୍ଥୀମାନେ ଅନୁରୋଧ କରିଥିଲେ। 25,000ରୁ ଅଧିକ ଜନସାଧାରଣ ଏହି ସଭାରେ ସାମିଲ ହୋଇଥିଲେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ।
ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।